ତ ଆଜି ବର୍ଫିର ଅନ୍ନ ପ୍ରସନ୍ନ, ମାନେ ଅନ୍ନ ଛୁଆଣି। ସେ ଆଜି ଫାଷ୍ଟ ଅନ୍ନ ଖାଇବ, ତାପରେ ସେ ଭାତ ଖାଇପାରିବ ଆମମାନଙ୍କ ସହିତ ମିଶିକିନା। ତ ଆମେ ଆସିଥିଲୁ ବଳଦେବଜୀଉ ମନ୍ଦିର।
ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 75 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜର ଡେ 3। ଆଜି ଅଛି back and bicep workout. Gym ଯେହେତୁ ଏବେ ଟିକେ ବର୍ଷା ପାଗ ରହୁଛି, ସେଥିପାଇଁ ଟିକେ ଜିମ୍ ଫାଙ୍କା ରହୁଛି। ତ ଜଲ୍ଦି ଜଲ୍ଦି ୱାର୍କଆଉଟ୍ କରିଦେବାର ଅଛି, କାରଣ ମେସିନ୍ ଫାଙ୍କା ଅଛି। ଆଜ୍ଞା।
ସବୁ ରହିଯାଇଛି ବୋଲି ତା ମୁଣ୍ଡ ପାଗଳା ହେଇଗଲାଣି।
ହଁ। ଆଜି ପୁରା ବର୍ଷା, ଅଲଗା ପ୍ରକାର ବର୍ଷା ହେଉଛି।
ପ୍ରଭୁ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବା ମାଧବା ବିଷ୍ଣୁ ମାଧବା ମାଧବା ହରି ନିତ୍ୟ ସୁମନନ୍ଦ ପଞ୍ଚଦେବତା ମୁଦାୟାମି। ପଞ୍ଚଦେବତା ଦେହି ସ୍ୱୟଂ ଦେହି ତମେବ ଚ ପୁତ୍ର ପୌତ୍ର ପପୁତ୍ର ଚ ଦେହିମି ଗଣନାୟକ ଗଣପତये ଦୁର୍ବାପତ୍ରାକ୍ଷତ ପୁଷ୍ପାଣି ପକାନ୍ତୁ। ଆଉ ଥରେ ନିଅନ୍ତୁ। ଓಂ ପ୍ରାଣାୟ।
ପୁଚୁ।
ମୋର ଶୁଣନ୍ତୁ, ହଁ।
କେତେ ଦେଲେ?
ଆଉ ଥରେ ଦିଅନ୍ତୁ।
ଆଉ ଏତେ ତ ଦେଲି, ଟିକେ ଟିକେ ଗୋଟେ।
ଓಂ ଉଦାନାୟ ଟିକେ ମା ଜଳ ଟିକେ।
ଚାମଚ ପୁରା ରାଗ ଲାଗିବ।
ନାଇଁ।
ଧୋଇ ଧୋଇ ଦେଇକି।
ଗୋଟେ ନେମି ସ୍ୱସ୍ତିନଂ ବୃହସ୍ପତି ଦଦାତୁ। ଓಂ ସ୍ୱସ୍ତି, ଓಂ ସ୍ୱସ୍ତି, ଓಂ ସ୍ୱସ୍ତି। ଯଦା ତଦା ତାର ବାର ଗ୍ରହ ନକ୍ଷତ୍ର ନାମ ସର୍ବ। ହଁ, ଟିକେ ଧରି।
ତ ଆଜି ବର୍ଫିର ଅନ୍ନ ପ୍ରସନ୍ନ ମାନେ ଅନ୍ନ ଛୁଆଣି। ସେ ଆଜି ଫାଷ୍ଟ ଅନ୍ନ ଖାଇବ, ତାପରେ ସେ ଭାତ ଖାଇପାରିବ ଆମମାନଙ୍କ ସହିତ ମିଶିକିନା। ତ ଆମେ ଆସିଥିଲୁ ବଳଦେବଜୀଉ ମନ୍ଦିର। ଯେହେତୁ ଏବେ ଠାକୁରକୁ ଜ୍ୱର ହେଇଛି, ବନ୍ଦ ଅଛି, ଆମେ ଦର୍ଶନ କରିପାରିବୁନି। ବାହାରେ ପୂଜା କରିକିନା ବାହାରିବାର ଅଛି। ପୁଚୁ, ପୁଚୁ।
ଏଇ ଦାଦା।
ତ ପୂଜା ଗୋଟେ ହେଇଗଲା, ଆଉ ଫାଷ୍ଟ ଖିଚଡ଼ି ଭୋଗ ବି ଖାଇଦେଲା ନାଇକିରି। ବୁଝିଲୁ ବୁଝିଲୁ। ତ ମନ୍ଦିର ବନ୍ଦ ଅଛି ଏବେ। ଆଜ୍ଞା।
ତା ପାଖକୁ ଯାଇନଥାନ୍ତା, ଖାଲି ଚାଲିକି ଟିକେ ଆସିଥାନ୍ତା। ହଁ।
ଗଲା ସେ ପୁଣି। ଦି ଜଣ ଜେଜେ କନଫ୍ୟୁଜ ହେଇଯାଉଛି। ଦେ, ଜେଜେଙ୍କୁ ଦେ ଦେ, ଜେଜେଙ୍କୁ ଦେ, ଯା, ଜେଜେଙ୍କୁ ଦେ ଦେ। ପୁଚୁ, ନାଇଁ, ଜେଜେ ଯିବେନି ତୋ ପାଖକୁ, ତୁ ଯା ଜେଜେଙ୍କ ପାଖକୁ। ଜେଜେଙ୍କୁ ଦେଇଦେ।
ଏବେ ଆଜି ଆଉଟଡୋର୍ ୱାର୍କଆଉଟ୍ ପାଇଁ 45 ମିନିଟ୍ସର ଯେଉଁଟାକି ଆମର ଗୋଟେ ଟାସ୍କ ଅଛି 75 ଡେ ହାର୍ଡ଼ର। ତ ମୁଁ ଏବେ ବାହାରିଛି, ସାଇକେଲ ନେଇକିନା ଯିବି। ଆଜି ଟିକେ ସାଇକେଲିଂ କରିକିନା ଆସିବି। ତ ସେଥିପାଇଁ ଫାଷ୍ଟ ମୋତେ ସାଇକେଲକୁ ରେଡ଼ି କରିବାର ଅଛି, କାରଣ ପ୍ରେସର୍ ନାହିଁ ସାଇକେଲରେ। ବହୁତ ଦିନ ହେଲାଣି ସାଇକେଲ ଚଲେଇନି, ପଡ଼ିକି ଅଛି। ତ ସାଇକେଲଟାକୁ ଟିକେ ରେଡ଼ି କରିବା, ତାପରେ ବାହାରିକି ଯିବା କୁଆଡ଼େ ଗୋଟେ ଭଲ ଟିକେ ରାଉଣ୍ଡଟେ ମାରିକି ଆସିବା। ଫ୍ରେଣ୍ଡସ୍, ଏବେ ମୁଁ ବଡ଼ବିଲ, ଆମ କେନ୍ଦୁଝରରେ ବି ଗୋଟେ ଅଛି ବଡ଼ବିଲ, ମାନେ କେନ୍ଦୁଝର ପାଖରେ, ଟାଉନ୍ ପାଖରେ ଗୋଟେ ଜାଗା ଅଛି, ଛୋଟ ଗାଁ ଅଛି ବଡ଼ବିଲ। ତ ସେ ଗାଁ ରାସ୍ତା ଦେଇକି ମୁଁ ଭାବିଛି ନରଣପୁର ରେଲୱେ ଷ୍ଟେସନ୍ ହେଇକି, ନରଣପୁର ହେଇକି ଘଡ଼ଘଡ଼ି ମନ୍ଦିର ଦେଇକିନା ରିଟର୍ଣ୍ଣ କରିବି। ତ ବଢ଼ିଆ ଅଛି, ବର୍ଷା ପାଇଁ ପାହାଡ଼ ପୁରା ମସ୍ତ ଦେଖାହେଉଛି। ଆଉ ଏଇଟା ଫାଙ୍କା ରାସ୍ତାଟା, ତ ଚଲେଇବା ପାଇଁ ସାଇକେଲ କିଛି ଅସୁବିଧା ନାହିଁ। ଯଦି ହେବ ଏପଟ ସାଇଡ଼୍ ବି ରିଟର୍ଣ୍ଣ ଆସିବି, ନହେଲେ ସେପଟେ ମେନ୍ ରୋଡ଼ରେ ପଳେଇବି ଯଦି ସନ୍ଧ୍ୟା ହେଇଥିବ। ପୁଷଅପ୍ସ ଯେଉଁ ଡେଲି ଟାର୍ଗେଟ୍ ଅଛି 100 ପୁଷଅପ୍ସ ଯାହାହେଲେ ବି କରିବା ପାଇଁ, ତ ଏଇଟା ମୋତେ ଲାଗୁଛି ଏଇଟା ଟିକେ ଭଲ ଅଛି, ମାନେ ସିମେଣ୍ଟ ଇଏଟା ଅଛି, ତ ଏଇଠି ହିଁ କରିବି, ତାପରେ ପୁଣି ସାଇକେଲିଂ କରିବି, ତାପରେ ବାହାରିବି। ତ ଚାଲନ୍ତୁ ଏବେ ପୁଷଅପ୍ସ ମାରିବା କିଛିଟା, ତାପରେ ବାହାରିବା ଏଠୁ। ବଡ଼ବିଲ 0 କିଲୋମିଟର, ମାନେ ଏଇଟା ହେଲା ବଡ଼ବିଲ ଏରିଆ। ତ କେନ୍ଦୁଝର ପାଖରେ ବି ଗୋଟେ ବଡ଼ବିଲ ଅଛି, ଜଷ୍ଟ ନରଣପୁର ଷ୍ଟେସନ ପାଖରେ। ସେପଟେ ଷ୍ଟେସନ ଅଛି, ଆମେ ଯିବା। ତ ଏଇଟା ହେଲା ଷ୍ଟେସନ ରାସ୍ତାଟା ନରଣପୁର, ମାନେ ନରଣପୁର ବ୍ୟାକ୍ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ଟା ଆପଣଙ୍କୁ ଆସିବା ପାଇଁ ପଡ଼ିବ, ଯେଉଁଟାକି ନରଣପୁର ପେଟ୍ରୋଲ ପମ୍ପ ଦେଇକିନା ଆସିବା ପାଇଁ ପଡ଼େ। ତ ଏଇଟା ବ୍ୟାକ୍ ସାଇଡ଼୍ଟା।